ଜୟ ଜଗନ୍ନାଥ। ଆଜି ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଇଏ ପ୍ରେକ୍ଷାଳୟରେ ଏ ସାହିତ୍ୟ ସଭାରେ ଉପସ୍ଥିତ ଆମ ରାଜ୍ୟର ସୁନାମଧନ୍ୟ ବିଚାରକ ପ୍ରଫେସର ବସନ୍ତ କୁମାର ପଣ୍ଡା, ଆଜି ଉତ୍ସବର ଅନ୍ୟତମ ଅତିଥି ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ, ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଆଦରଣୀୟ ଶ୍ରୀଯୁକ୍ତ ରକ୍ଷକ ନାୟକ, ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଏକାଠି ହେଇଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର ଆଦରଣୀୟ ଶ୍ରୀ କୃଷ୍ଣଚନ୍ଦ୍ର ଜଗଦେବ ମହାଶୟ, ଏ କାର୍ଯ୍ୟକ୍ରମର ସଞ୍ଚାଳକ ଆଦରଣୀୟ ଶ୍ୟାମା ପ୍ରକାଶ ସେନାପତି ମହାଶୟ ତଥା ମଞ୍ଚରେ ଉପସ୍ଥିତ ଥିବା ମୋର ବନ୍ଧୁ, ପୁରୀର ଲୋକପ୍ରିୟ ଜନନେତା, ପୂର୍ବତନ ବିଧାୟକ ଆଦରଣୀୟ ଜୟନ୍ତ ଷଡ଼ଙ୍ଗୀ ମହାଶୟ, ନୀଲୁ ନନା ତଥା ଏଠି ଉପସ୍ଥିତ ଥିବା ଅନେକ ସମ୍ମାନିତ ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ମାତୃଶକ୍ତି, ସାମ୍ବାଦିକ ବନ୍ଧୁଗଣ, ଆଜି ଅବସର ହେଲା
ଧନ କ୍ୟାମେରା ସବୁଆଡ଼େ ବୁଲୁଛି।
କବି କୃଷ୍ଣ ଜଗଦେବଙ୍କ ଦ୍ୱାରା ରଚିତ ଏଇଟା କୃଷ୍ଣ ଭାଇଙ୍କ ପ୍ରଥମ ସଂକଳନ, ଆଗରୁ ହେଇଥିଲା ପୂର୍ଣ୍ଣାଙ୍ଗ ସଂକଳନ, ଆଗରୁ ଲେଖୁଥିଲେ ଛୋଟ ଛୋଟ ପୂର୍ଣ୍ଣାଙ୍ଗ ସଂକଳନ କବିତା କୁସୁମାଞ୍ଜଳି ରୂପରେ ଆଜି ଓଡ଼ିଶାର ବୌଦ୍ଧିକ ସମ୍ପ୍ରଦାୟକୁ ଶ୍ରୀ ଜଗଦେବଙ୍କର ଇଏ ପୁସ୍ତକ, ଏ କବିତାର କୁସୁମାଞ୍ଜଳି ଗୋଟିଏ ବଡ଼ ଦାୟିତ୍ୱ ସହ ମୁଁ ତୁଳନା କରିବି।
ଇନଫେକ୍ସନ ହେଇନି। ଖାଇକି କୁର୍ମି କରିଛୁ।
ମୁଁ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଯେ ଶ୍ରୀ ଜଗଦେବଙ୍କୁ ଆହୁରି ଶତାୟୁ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସେ ଆହୁରି ସମାଜର ଆବେଗକୁ ଏ କବିତାକୁ, ଏ କୁସୁମାଞ୍ଜଳିକୁ ସମୀକ୍ଷା କଲା। ମୋର ପୂର୍ବବର୍ତ୍ତୀ ଚାରିଜଣ ଯାକ ବକ୍ତା ତାଙ୍କ ନିଜ ଢଙ୍ଗରେ ଏ କୁସୁମାଞ୍ଜଳି ଉପରେ ଟିପ୍ପଣୀ ଦେଇଛନ୍ତି। କହିଲେ ଯିଏ କବି, ଯିଏ ଅଥେଣ୍ଟିକ କବି ଆମ ଭିତରୁ, ସେ କହିଲେ ଯେ କୃଷ୍ଣ ଜୟଦେବ ଥିଲା, ଏଇଟା ମୁଁ ଜାଣିନଥିଲି। ସବୁ ମଣିଷ ପାଖରେ କବିତ୍ୱ ଥାଏ। କବିତ୍ୱ ପରିପ୍ରକାଶ ଯେତେବେଳେ ହୁଏ, ସାହିତ୍ୟ ଥାଏ, ସେତେବେଳେ ଅତି ଆବେଗ ହେଇଯାଏ, ଉଛୁଳି ପଡ଼େ, ସେଇଟା ଗୋଟେ ଲେଖନୀର ରୂପ ନିଏ, ଗୋଟେ ଲେଖନୀ ଯୋଉ ଶବ୍ଦରେ ପହଞ୍ଚେ। ମୁଁ ଏ କବିତାର ଅନେକ, ସାର୍ ତ ଗଣିଲେ, ଆଚାର୍ଯ୍ୟ ସାର୍ କହିଲେ 117ଟା, 217ଟା ଅଧିକା। କେତେ କେତେ ଅଛି କୃଷ୍ଣ ଭାଇ? ଆପଣ ବି ଗଣି ନାହାନ୍ତି। ଏତେ ଲେଖିଛନ୍ତି କୃଷ୍ଣ ଭାଇ ଗଣିବା ସବୁ। ଏ କାମାକ୍ଷା, ଏ କୃଷ୍ଣ ଭାଇଙ୍କର ଚଙ୍ଗୁ ମଙ୍ଗୁ କୁଆଡ଼େ ଗଲେ? ଜାଣି କୃଷ୍ଣ ଭାଇଙ୍କର ଚଙ୍ଗୁ ମଙ୍ଗୁ କିଏ ଜାଣିଛନ୍ତି? ଆରେ ବହୁତ ଲୋକ ନା ନା, ତୁମେ ଅନୁଭବ ଜାଣିନ। ଆଚ୍ଛା, କୃଷ୍ଣ ଭାଇଙ୍କର ବହୁତ ଯୋଡ଼ା ଅଛନ୍ତି। ଅରିଜିନାଲ ଯୋଡ଼ା ହେଲେ ସେ ସୁରଥ ବିଶ୍ୱାଳ, ସେ ଆଦିକାନ୍ତ ବାବୁ, ଇଏ ଅରିଜିନାଲ। ଇଏ କାମାକ୍ଷା, ମାନସ, କେତେ ଭ୍ରମ ତା ଭିତରେ ଅଛି। ଆହୁରି ଯୋଡ଼ା ଯୋଡ଼ା ଅଛନ୍ତି, କିନ୍ତୁ ଏ ସମସ୍ତେ ଗଣି କୃଷ୍ଣ ଭାଇଙ୍କର କେତେଟି କବିତା ଆପଣଙ୍କୁ ଗଣି ନଥାଏ। ମୁଁ କବିତାକୁ ପଢୁଥିଲି, କ'ଣ କ'ଣ ଅଛି ଯୋଉ ବିଷୟରେ ବସନ୍ତ ସାର୍ କହିଲେ, ମୁଁ ବି ୟାର ସତ୍ୟାସତ୍ୟ ମୁଁ ଗୋଟେ ଘଟଣା ମୋର ବକ୍ତବ୍ୟ ଶେଷରେ ସେଟା କହିକି ସମାପ୍ତ କରିବି। କୃଷ୍ଣ ଭାଇ ଯେମିତି ବସନ୍ତ ସାର୍ କହୁଥିଲେ, ସବୁ କବିତା ଭିତରେ ଆଧ୍ୟାତ୍ମିକତା ଅଛି, ଜଗନ୍ନାଥ ସମର୍ପଣ ଅଛି, ଭଗବତ ସମର୍ପଣ ଅଛି, ତା ସହ ସମାଜର ଦୁଃଖ କଷ୍ଟ ଆବେଗ ବି ଅଛି।
ଖୋଲିଦେବି?
ଗୋଟେ ମୁଁ ଜାଣିନି କୋଉ ସାହିତ୍ୟରେ କୋଉ ଭଳିଆ ବର୍ଗ ରକ୍ଷକ ଆଜ୍ଞା କୁ ବର୍ଗୀକରଣ କରିବେ, କିନ୍ତୁ ମୁଁ ଯେତିକି ପଢିଲେ ଦୁଇଟା କଥା। କିଛି ଲୋକମାନେ ପ୍ରଣୟର କବିତା ଲେଖନ୍ତି, କିଛି ଲୋକମାନେ ବିପ୍ଳବର କବିତା ଲେଖନ୍ତି, କିଛି ଲୋକମାନେ ଜଣାଣ ଲେଖନ୍ତି, କିନ୍ତୁ କୃଷ୍ଣ ଭାଇଙ୍କର କବିତା ମୁଁ ଦୁଇ ଚାରିଟି ପଢିବା ପାଇଁ ଗତକାଲି ରାତିରେ ସେ ମୋତେ କବିତାର ବହି ଦେଇଥିଲେ।
ତୁ ଯାହା ନଉଛୁ
ମୁଁ ତାକୁ ପଢିକି ମୁଁ ଯାହା ଅନୁଭବ କଲି, ଏଥିରେ ଦୁଇଟା କଥା ଅଛି। ଭଗବତ ସମର୍ପଣ ଅଛି, ସମାଜ ସମର୍ପଣ ଅଛି, ସମାଜ କଷ୍ଟ କଥା ଅଛି, ସମାଜ ଆବେଗ କଥା ଅଛି, ସମାଜ ଚିନ୍ତା କଥା ଅଛି। ଇଏ କିଏ ଲେଖେ? କିଏ ଲେଖେ? କୃଷ୍ଣ ଭାଇ ସାଧୁ ନୁହନ୍ତି, ସନ୍ନ୍ୟାସୀ ନୁହନ୍ତି, ଗେରୁଆ ପିନ୍ଧୁଛନ୍ତି, ଗେରୁଆ ପ୍ରତି ଆମର ଅତ୍ୟନ୍ତ ସମ୍ମାନ, କିନ୍ତୁ କୃଷ୍ଣ ଭାଇ ସାଧୁ ନୁହନ୍ତି, କିନ୍ତୁ ସାଧୁ ପ୍ରୟାସ ହେଉଛନ୍ତି। କୃଷ୍ଣ ସାହିତ୍ୟରେ ରଚନା କଲେ, ସ୍କୁଟରରୁ ସ୍କୁଟି।
ତୁମେ ଆଦିତ୍ୟ ଗୋଟେ ଲେଖ, କବିତା ଲେଖ। ତାପରେ ଗୁରୁଙ୍କର ସ୍କୁଟରରୁ ସ୍କୁଟି। ସିଏ କହିଲେ, ମୁଁ ପାଇଲି ତାଙ୍କୁ, ତାଙ୍କ ସାଙ୍ଗରେ ବସିକି ତାଙ୍କ ଗାଁ, ତାଙ୍କର କ୍ୟାମ୍ପ କରୁ। ପରେ ଜଣା ପଡ଼ିଲା ଗାଁ। ସିଏ ଯୋଉ ବନ୍ଧରେ ମୋତେ ସେ ପୋଖରୀ ଚିତ୍ରଣ କଲେ, ସ୍କୁଲ, ରାସ୍ତା, ରାସ୍ତା କଡ଼ରେ ବନ୍ଧ। ମୁଁ ଯାଇଥିଲି 3-4 ମାସ ତଳେ, ବନ୍ଧ ଦେଖିକି ଆସିଥିଲି। ମୋ ମନରେ ସୁନ୍ଦର, ତାହେଲେ କୃଷ୍ଣ ଭାଇ ବି ମହାନ, ନରେନ୍ଦ୍ର ମୋଦି ବି ଡବଲ ମହାନ। ପ୍ରଥମ କବିତାର ମୁଁ ଉଭୟଙ୍କର ସୂତ୍ର ଧରିଥିଲି। ତାପରେ କେବେ ମାନନୀୟ ପ୍ରଧାନମନ୍ତ୍ରୀ ପୁରୀ ଆସିଲେ, ବୋଧେ 16 ଫେବୃଆରୀରେ, ତାର 5-6 ମାସ ପରେ ପାରାଦୀପ ଅଏଲ ରିଫାଇନାରୀର ଉଦ୍ଘାଟନ ପାଇଁ ଆମେ ତାକୁ ନିମନ୍ତ୍ରିତ କରିଥିଲୁ। ମୋର ଇଚ୍ଛା ଥିଲା ପ୍ରଧାନମନ୍ତ୍ରୀ ଭାବେ ମାନନୀୟ ମୋଦିଜୀ ପୁରୀକୁ ଦର୍ଶନ କରିବା ପାଇଁ ଆସନ୍ତୁ। ଯେତେବେଳେ ସିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ରୂପେ ଘୋଷଣା କରାଗଲା 13 ମସିହାରେ, ତାକୁ ବି ଆମେ ଅନୁରୋଧ କରୁଥିଲୁ, ଆପଣ ଥରେ ପୁରୀ ଆସିକି ଆଶୀର୍ବାଦ ଦିଅନ୍ତୁ।
ବସିକି ପିଇ।
ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ଗୋଟିଏ ପବିତ୍ର ସମୟରେ ସିଏ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ନେବା ପାଇଁ। ପ୍ରଧାନମନ୍ତ୍ରୀ ଭାବେ ଆପଣ ଟିକେ ପୁରୀ ଆସନ୍ତୁ। ସେ ପୁରୀ ଆସିଲେ। ଆମେ ଏଇଠି ଆଜିକାଲି ଷ୍ଟାଡିୟମ ହେଇଗଲାଣି, ଆମେ ସେ ପଡ଼ିଆରେ ଓହ୍ଲେଇଲୁ। ପଡ଼ିଆରେ ଓହ୍ଲେଇକି ସେ ପ୍ଲେନ୍ ଭିତରୁ, ମାନେ ହେଲିକପ୍ଟର ଓହ୍ଲେଇ ନାହାନ୍ତି।
ତାଳବଣିଆ।
ସବୁ ଲାଇନ୍ ଉପରେ ବନ୍ଧୁମାନେ ସବୁ ଠିଆ ହେଇଥାନ୍ତି। ସେ ଲାଇନ୍ ଉପରେ ଠିଆ ହେଲେ ମୁଁ ଏ କୃଷ୍ଣ ଜଗଦେବ ତ ଖୋଲା, ମାନେ କୃଷ୍ଣ ଜଗଦେବ ତାଙ୍କର ମିତ୍ର, ତାଙ୍କର ବନ୍ଧୁ, ତାଙ୍କର ସହଯୋଗୀ ଭାବେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଭୁଲି ଯୋଉଠି ବି ସେ କୃଷ୍ଣ ଭାଇଙ୍କୁ ଦେଖନ୍ତି, ଆଦର କରନ୍ତି। ଏପରି ଅନେକ କାର୍ଯ୍ୟକର୍ତ୍ତା, ମୋଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଅନେକ କାର୍ଯ୍ୟକର୍ତ୍ତାଙ୍କର କୃଷ୍ଣ ଭାଇଙ୍କ ସାଙ୍ଗରେ ସ୍ମୃତି ଅଛି। ଏଇପାଇଁ ସ୍ମୃତି ଅଛି, କୃଷ୍ଣ ଭାଇ ଅନେକ ଲୋକଙ୍କୁ ତିଆରି କରିଛନ୍ତି, ଅନେକ ଲୋକଙ୍କୁ ସାମାଜିକ କାର୍ଯ୍ୟକର୍ତ୍ତା ତିଆରି କରିଛନ୍ତି, ସମ୍ବେଦନଶୀଳତା ଶିଖେଇଛନ୍ତି, ସମର୍ପଣ ଶିଖେଇଛନ୍ତି, ନିଷ୍ଠା ଶିଖେଇଛନ୍ତି। ଏସବୁ ଯୋଗୁଁ କୃଷ୍ଣ ଭାଇଙ୍କର ବ୍ୟକ୍ତିତ୍ୱ ଆଜି ଆହୁରି ପ୍ରଖର ହେଇଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଆଜି ମୋ ପାଇଁ କଦଳୀ ଯାତ୍ରା ଦେଖା, କଦଳୀ ବିକା ହେଇଗଲା। ଆଜି ମୋର ବହୁତ ପୁରୁଣା ବନ୍ଧୁ ଦେଖା ହେଲେ, ଭୁବନ ଭାଇ ଦେଖା ହେଲେ, ସୁନୀଲ ବାପା ଦେଖା ହେଲେ, ଆମର କାମାକ୍ଷା ବି ଦେଖା ହେଲା, ସନ୍ଧ୍ୟା ଆପା, ମୋର ପୁରୁଣା ବହୁତ ବନ୍ଧୁ ଅନୁ ଭାଇ, ଏ ସମସ୍ତେ ମୋତେ ଦେଖା ହେବାର ସୁଯୋଗ ମୋତେ ଆପଣମାନେ ଦେଲେ।
ଦିଅ ଦେଖା, କଦଳୀ
ଅନେକ ବନ୍ଧୁ ମୋତେ ସୁଯୋଗ ଦେଲେ, ଆୟୁର୍ବେଦିକ କଲେଜକୁ ଆସିବାର ବି ସୁଯୋଗ ଦେଲେ।
ଯାଉନୁ। ବାହାରକୁ ପଳା।
ସାହିତ୍ୟ ଗୋଟେ ବଡ଼ ବଡ଼ ପରିପ୍ରକାଶ, ସେ ଭଳିଆ ଏକ ମହତ୍ୱପୂର୍ଣ୍ଣ ଜାଗାରେ ଆଜି ଆମେ ସମସ୍ତେ 2026ରେ ଏକାଠି ହେଇଛନ୍ତି। 2026ର ମହତ୍ଵ କ'ଣ ବନ୍ଧୁଗଣ? 2026ର ଗୋଟେ ବଡ଼ ମହତ୍ଵ ଅଛି। ଆଜିଠୁ 1000 ବର୍ଷ ପୂର୍ବେ, ମାନେ 2026ରୁ 1026, ଯୋଉ 1000 ବର୍ଷ ଅଛି, 1026ରେ ସୋମନାଥ ମନ୍ଦିରକୁ ଲୁଣ୍ଠନ କରିଥିଲେ ଆକ୍ରାନ୍ତମାନେ। ଭାରତୀୟ ସଂସ୍କୃତି, ସଭ୍ୟତା, ହିନ୍ଦୁ ତତ୍ତ୍ୱକୁ, ସନାତନୀ ତତ୍ତ୍ୱକୁ ମଧ୍ୟପ୍ରାଚ୍ୟର ଆକ୍ରାନ୍ତମାନେ ଭୁଲୁଣ୍ଠିତ କରିଥିଲେ। ଗଜନୀର ମାମୁଦ ତାର ନେତୃତ୍ୱ ନେଇଥିଲେ। 1000 ବର୍ଷର ପରାଧୀନତାର କାହାଣୀ, ପରବର୍ତ୍ତୀ 47 ମସିହାରେ ଭାରତ ସ୍ୱାଧୀନ ହେବାର କାହାଣୀ ତା ଭିତରେ ସଂଶ୍ଳିଷ୍ଟ ଅଛି। ଆଉ ଗୋଟେ 26ର ମହତ୍ଵ ଅଛି। 26 ମାନେ ଏଇ ମେ 11ରେ, ମାନେ 2-4 ଦିନ ତଳେ ପ୍ରଧାନମନ୍ତ୍ରୀ ଯାଇଥିଲେ ସୋମନାଥ। ସୋମନାଥରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ମନ୍ଦିର ପୁନର୍ନିର୍ମାଣର 75 ବର୍ଷ ହେଇଥିଲା 11 ମେ ଦିନ। ଏଇପାଇଁ କହିଲି, ଭାରତୀୟ ଜୀବନରେ 2026ର ମହତ୍ଵ ଅଛି। ଠିକ ଆଜିଠୁ 10 ବର୍ଷ ପରେ 2036ରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ଜନ୍ମ ନେଇଥିଲା। ଆଉ 10 ବର୍ଷ କାଳ ଆମ ସାମ୍ନାରେ ଅଛି। ଏ ସାହିତ୍ୟ କ'ଣ ପାଇଁ ଲେଖିବା? ମହାପ୍ରଭୁଙ୍କ ଆବେଗ କ'ଣ ପାଇଁ ମନ ଭିତରକୁ ଆଣିବା? ଭଗବତ ସମର୍ପଣ କ'ଣ ପାଇଁ କରିବା? କଣ ଓଡ଼ିଶା ଏଇଭଳିଆ ରହିଥିବା ପାଇଁ? ଓଡ଼ିଶାରେ ବୈଭବ କେବେ ଆସିବନି? ଆମର ପୂର୍ବଜମାନେ, ତୁମେ କଳ୍ପନା କରନ୍ତୁ, ଆଜି ଗୋଟିଏ ଛୋଟ ମହଲାଟିଏର ଘର ବନେଇଲା ବେଳକୁ ଅଣ୍ଟା ନଇଁ ପଡୁଛି। ଆଜି ମହଲାଟିଏ ଘର ବନେଇଲା ବେଳକୁ ଅଣ୍ଟା ଆମର ନଇଁ ପଡୁଛି। ଦୁଇ ମହଲା ଘର ସମ୍ପନ୍ନଶାଳୀ ବନାଏ, ମଲ୍ଟି ଷ୍ଟୋରି ଘର ବିତ୍ତଶାଳୀ ଲୋକ ବନାଏ। ମୋ ସମାଜ, ମୋର ସଭ୍ୟତା, ମୋର ତତ୍ତ୍ୱ କେତେ ପୁରୁଣା ଥିଲା? ଆଜିର ବଡ଼ ଦେଉଳର ବର୍ଷ କମ ସେ କମ 1000 ବର୍ଷ ହେଇଛି। ମୋ ସଭ୍ୟତା କେତେ ପରିପୂର୍ଣ୍ଣ ଥିଲା?
ଆମେ ସମସ୍ତେ ଓଡ଼ିଆ ଲୋକମାନେ କେବଳ ବଡ଼ ଦେଉଳକୁ, କୋଣାର୍କ ମନ୍ଦିରକୁ, ଲିଙ୍ଗରାଜ ମନ୍ଦିରକୁ କେବଳ ଅନେଇ ଅନେଇ ସମୟ ବିତାଇବା, କେବଳ ଧର୍ମପଦକୁ ମନେ ପକେଇବା କିଏ ଜଣେ ଧର୍ମପଦ ଥିଲା, ତ୍ୟାଗ ବଳିଦାନ ଦେଇଥିଲା, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ତେଣୁ ଆମେ କେତିକି କେବଳ ମନେ ପକେଇବା କିଏ ଜଣେ ଜୟୀ ରାଜଗୁରୁ ଥିଲେ, ଦେଶମାତୃଙ୍କ ପାଇଁ ନିଜ ସ୍ୱାର୍ଥକୁ ବଳିଦାନ କରିକି ଫାଶୀ ଖୁଣ୍ଟରେ ଚଢ଼ିଥିଲେ। ଆମେ କେବଳ ମନେ ପକେଇବା ବକ୍ସି ଜଗବନ୍ଧୁ ଆମ ହକ୍ ପାଇଁ ଲଢ଼େଇ କରିଥିଲେ। ଆଉ କେହି ବକ୍ସି ଜଗବନ୍ଧୁର ବୀରତ୍ୱ କଥା
ପିଲାଟା ଜମା ଆଗରୁ ଉଠୁନି।
ଆମେ କଣ କେବଳ ମନେ ପକେଇବା ପଣ୍ଡିତ ଗୋପବନ୍ଧୁ ଦାସ ସର୍ବସ୍ୱକୁ ପରିତ୍ୟାଗ କରିକି ସମାଜ ପାଇଁ ସମର୍ପିତ ହେଇଥିଲେ ବୋଲି? ବନ୍ଧୁଗଣ, ଆମ ଭିତରୁ ହିଁ ଧର୍ମପଦ ମାନେ ବାହାରିବେ, ଆମ ଭିତରୁ ହିଁ ବକ୍ସି ବାହାରିବେ, ଆମ ଭିତରୁ ହିଁ ଜୟୀ ରାଜଗୁରୁ ବାହାରିବେ, ଆମ ଭିତରୁ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ବାହାରିବେ। ଆଗାମୀ 10 ବର୍ଷ ଭିତରେ ଓଡ଼ିଶାକୁ ବିଶ୍ୱରେ ଏକ ଚଳଚଞ୍ଚଳ ଅଞ୍ଚଳ ଭାବେ, ସମୃଦ୍ଧଶାଳୀ ଅଞ୍ଚଳ ଭାବେ, ବୈଭବଶାଳୀ ଅଞ୍ଚଳ ଭାବେ ତିଆରି କରିବାର ସବୁ ଓଡ଼ିଆଙ୍କର ଦାୟିତ୍ୱ ଅଛି। ସବୁ ଓଡ଼ିଆ ଏକ ଏକ ପାଦ, ଆମେ 4.5 କୋଟି ପାଦ ଆଗେଇଲେ ହିଁ ଓଡ଼ିଶା ବିକଶିତ ହେବ, ତେବେ ଯାଇକି ଭାରତ ବିକଶିତ ହେବ। ଆସନ୍ତୁ, ଇଏ ସାହିତ୍ୟ ସଭାରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଯାହା ବି ହେବ ଓଡ଼ିଶାରେ, ଯିଏ କରୁ, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ଲକ୍ଷ୍ୟ ହେବା ଦରକାର, ଓଡ଼ିଆ।